ଆଜି ଶରୀରରେ ଆତ୍ମା ଅଛି, ହେଲେ ସମସ୍ତେ ଅଣଦେଖା କରୁଛନ୍ତି। ଯେବେ ଶରୀରରେ ଆତ୍ମା ନଥିବ, ଚାଦର ଆଡ଼େଇ ଦେଖିବେ। ଜୀବନର ସବୁଠାରୁ ବଡ଼ ସରପ୍ରାଇଜ୍ ହେଉଛି ମୃତ୍ୟୁ, ଯାହାକି ହଠାତ୍ ଆସିଥାଏ ଆଉ ସମସ୍ତଙ୍କୁ ଚମକାଇ ଦେଇଥାଏ। ସମସ୍ତଙ୍କୁ ସମୟ ମିଳିଥାଏ ଜୀବନ ବଦଳାଇବା ପାଇଁ, କେବେ କାହାକୁ ଜୀବନ ମିଳିନଥାଏ ସମୟ ବଦଳାଇବା ପାଇଁ। ସମସ୍ତେ ଚାହାନ୍ତି ତାଙ୍କୁ ଲୋକମାନେ ସତ କୁହନ୍ତୁ, କିନ୍ତୁ ସମସ୍ତଙ୍କ ଭିତରେ ସତକୁ ହଜମ କରିବାର ଶକ୍ତି ନଥାଏ। ଜୀବନ 2 ଦିନର ହେଉ କି 4 ଦିନର, ଏମିତି ବଞ୍ଚନ୍ତୁ, ଜୀବନ ତୁମକୁ ମିଳିନି, ତୁମେ ଜୀବନକୁ ମିଳିଛ। ସୁନ୍ଦରତାକୁ ସଜାଡ଼ିବା ଅପେକ୍ଷା ନିଜ ସଂସ୍କାରକୁ ସଜାଡ଼ନ୍ତୁ, କାରଣ ସମୟକ୍ରମରେ ସୁନ୍ଦରତା ମଳିନ ପଡ଼ିଯାଏ, କିନ୍ତୁ ସଂସ୍କାର ମୃତ୍ୟୁ ପରେ ବି ଜୀବିତ ଥାଏ। ଜୀବନର କିଛି ସିକ୍ରେଟ୍ ନିଜ ଭିତରେ ସୀମିତ ରଖନ୍ତୁ। ଏକ୍ସାଇଟମେଣ୍ଟରେ ଆସି ଅନ୍ୟମାନଙ୍କୁ କୁହନ୍ତୁନି, କାରଣ ସମୟକ୍ରମରେ ସେହି କଥା ହିଁ ଆପଣଙ୍କର ପରିହାସ ବନିଯିବ। ଦୁଃଖ ନିଜ ଉପରେ ପଡ଼ିଲେ ଭାଗ୍ୟର ଖେଳ, କିନ୍ତୁ ଅନ୍ୟ ଉପରେ ପଡ଼ିଲେ କର୍ମଫଳ। ସତରେ ବଡ଼ ବିଚିତ୍ର ଆମମାନଙ୍କ ଚିନ୍ତାଧାରା। କଥାରେ ଅଛି, ପକେଟରେ ଟଙ୍କା ଥିଲେ ଦୁନିଆକୁ ଚିହ୍ନିବ, ପକେଟରେ ଟଙ୍କା ନଥିଲେ ନିଜ ଲୋକକୁ ଚିହ୍ନିବ। ତ୍ୟାଗ ବିନା କିଛି ବି ପାଇବା ସମ୍ଭବ ନୁହେଁ, କାରଣ ପ୍ରଥମେ ନିଶ୍ୱାସ ଛାଡ଼ିଲା ପରେ ହିଁ ଆମେମାନେ ପ୍ରଶ୍ୱାସ ନେଇଥାନ୍ତି। ମଦକୁ ତ ଏ ସମାଜ ମିଛରେ ବଦନାମ କରିଛି, ଏ ମୋବାଇଲ ବି କୌଣସି ନିଶାଠାରୁ କମ୍ ନୁହେଁ।